ଓଡ଼ିଶାର ଗ୍ରୀଷ୍ମର ତାତି ଯେମିତି ବଢ଼ି ବଢ଼ି ଚାଲିଛି, ସେମିତି ନିର୍ବାଚନୀର ତାତି ଧୀରେ ଧୀରେ ଚରମ ସୀମାରେ ପହଞ୍ଚୁଛି। ଓଡ଼ିଶାର ଚାରି ପର୍ଯ୍ୟାୟରେ ନିର୍ବାଚନ ହେବ। ଶେଷ ପର୍ଯ୍ୟାୟରେ ଅର୍ଥାତ୍ ଜୁନ୍ 1 ତାରିଖରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ହେବ। ବାଲେଶ୍ୱରରେ ଏଥର ଦୁଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ କଂଗ୍ରେସର ଶ୍ରୀକାନ୍ତ ଜେନା ଏବଂ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ପୂର୍ବରୁ ବିଜେଡିରେ ଥିବା ଫାୟାର ବ୍ରାଣ୍ଡ ଲେଡି ଏବାର ବିଜେଡିର ଲେଖାଶ୍ରୀଙ୍କ ସହିତ ଫାଇଟ୍ ହେବ। ଏହି କ୍ରମରେ ବୁଧବାର ସନ୍ଧ୍ୟାରେ ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳରେ ଏକ ବିରାଟ ସାଧାରଣ ସଭା ପାଇଁ ପ୍ରଥମେ ବସ୍ତାଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ହଜାର ହଜାର ସମର୍ଥକ ବାଇକ୍ ରାଲିରେ ବାହାରିଥିଲେ। ରାସ୍ତାରେ ବିଭିନ୍ନ ଛକମାନଙ୍କରେ ସମର୍ଥକମାନେ ସ୍ୱତଃସ୍ଫୂର୍ତ୍ତ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଲୋକମାନଙ୍କ ମଧ୍ୟରେ ବହୁ ଉତ୍ସାହ ଥିବାର ପରିଲକ୍ଷିତ ହୋଇଥିଲା। ଏହି କଂଗ୍ରେସର ବିରାଟ ପଟୁଆର ଦେଖି ବିରୋଧୀ ଶିବିରରେ ଛନକା ପଶିଥିବାର ଖବର ମିଳେ। ବୈଠକରେ ବିଗତ 5 ବର୍ଷର ସାଂସଦ କାଳରେ ଜନସାଧାରଣ ମୌଳିକ କାର୍ଯ୍ୟକ୍ରମ କରିଥିଲେ ବୋଲି ମତ ରଖିଥିଲେ। ଏହି ବୈଠକରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଜନ ନାୟକଙ୍କ ସହିତ ବହୁ ନେତୃବୃନ୍ଦ ଉପସ୍ଥିତ ଥାଇ ବକ୍ତବ୍ୟ ରଖିଥିଲେ। ବାଲେଶ୍ୱରରୁ କୈଳାସ ବେହେରାଙ୍କ ରିପୋର୍ଟ, ସର୍ବଶ୍ରେଷ୍ଠ ନ୍ୟୁଜ୍।